କାଲି ମୁଁ ଅନ୍ ଡ୍ୟୁଟିରେ ଥିବା ପିରିୟଡ଼ରେ ଯେତେବେଳକୁ ସେ ମାନେ ଯେଉଁ ଭିକ୍ଟିମ୍ ଆସିଥିଲା, ସେ ଯେତେବେଳକୁ ଆମ ହସ୍ପିଟାଲକୁ ଆସିଲା, ଇଞ୍ଜୁର୍ଡ଼ ଅବସ୍ଥାରେ ଆସିଥିଲା। ତାପରେ ଯେତେବେଳକୁ ଡକ୍ଟର ପ୍ରେସକ୍ରାଇବ୍ କଲେ, ଇଞ୍ଜେକ୍ସନ୍ ଦେଲା, ସେ ଯେତେବେଳେ ପ୍ରେସକ୍ରାଇବ୍ ଇଞ୍ଜେକ୍ସନ୍ ମୁଁ ଦେଲି। ଦେଇ ସାରିକି ଯେତେବେଳକୁ ଭିଡ଼ ଥିଲା, ସେତେବେଳକୁ ମୁଁ ଅନ୍ୟ ପେସେଣ୍ଟ ପାଇଁ ପ୍ରସ୍ତୁତ କରୁଥିଲି। ଇଞ୍ଜେକ୍ସନ୍ ପ୍ରସ୍ତୁତ କରିବା ସମୟରେ ସେ ମୋତେ ମାନେ ପଛଆଡ଼ୁ ଭିଡ଼ି ନେଇକି ହାତ ଜାକିଡ଼ି ଦେଲା। ହାତ ଜାକିକି ସେ ମୋତେ ମାନେ ମଥାରେ ସେ ମାନେ କିସ୍ କଲା। ସେତେବେଳକୁ ଯେତେବେଳେ ମୁଁ ଛଡ଼େଇବା ପାଇଁ ଚେଷ୍ଟା କଲି, ସେ ଧମକ ଦେବା ଟାଇପ୍ର କଥାବାର୍ତ୍ତା କଲା। ଆଉ ଯେତେବେଳକୁ ମୁଁ ଛଡ଼େଇବା ପାଇଁ ଚାହୁଁଥିଲି, ସେତେବେଳକୁ ମାନେ ଜୋର ଜବରଦସ୍ତରେ ସେ ଧରିଥିଲା, ମାନେ ଜମା ଛାଡ଼ିବା ଅବସ୍ଥାରେ ସେ ନଥିଲା। ଆଉ ଛାଡ଼ିବା ସମୟରେ ସେ ମାନେ ସେ ଧମକ ଦେବା ଟାଇପ୍ର କଥାବାର୍ତ୍ତା କଲା। ଆଉ ତାପରେ ସେଠୁ ଯେତେବେଳକୁ ସମସ୍ତେ ଆସିବା ଟାଇମ୍ରେ, ସେତେବେଳକୁ ସେ ସେଠୁ ମାନେ ଖସିକି ପଳେଇ ଯାଇଥିଲା। ଧମକ ଏଇଆ ଦେଉଥିଲା କି ମୁଁ ତ ଦେଖିନେବି, ଯଦି କିଛି ସେମିତି କିଛି ପ୍ରୋବ୍ଲେମ୍ ମାନେ ହେଉଛି, କାହାକୁ କିଛି କହିଛୁ, ସେତେବେଳକୁ ତାହେଲେ ତୋ କଥା ମୁଁ ବୁଝିବି, ତ ସେମିତି ବୋଲି କହିଲା।
ତାଙ୍କ ନାଁ କ'ଣ ଜାଣିଛନ୍ତି ଯିଏ?
ତାର ଏମିତି ତ ଜାଣିଛି ଗୁଡୁ ଅଧିକାରୀ ବୋଲି, କିନ୍ତୁ ତାର ନାଁ ହେଉଛି ଆମର ରୋହିତ ଦାସ ଅଧିକାରୀ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.